ନାମ୍ପୋ ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଭୋଗରାଇ ଗସ୍ତ କରି ବାପା ମା ଛେଉଣ୍ଡ କୁନି ଝିଅ କ୍ରିଷ୍ଣାଙ୍କୁ ଭେଟି ଫେରିବା ବାଟରେ ନାମ୍ପୋ ବିଜେପି କର୍ମୀ ଜଗନ୍ନାଥ ପ୍ରଧାନଙ୍କ ନେତୃତ୍ୱରେ ସ୍ୱରୂପ ସିଂ, ବିଚିତ୍ର ହୁଇ ଓ ଜ୍ୟୋତିବ୍ରହ୍ମ ଦେ ପ୍ରମୁଖ ଶତାଧିକ କ୍ଷତିଗ୍ରସ୍ତ ଚାଷୀଙ୍କୁ ନେଇ ମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିବା ସହିତ ନାମ୍ପୋ ଫାଣ୍ଡିଠାରୁ ବଜାର ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ନୟନଜୁରିର ଜବରଦଖଲ ଉଚ୍ଛେଦ କରିବା ସହିତ ସ୍ଥାୟୀ ଜଳ ନିଷ୍କାସନର ବ୍ୟବସ୍ଥା କରାଇବାକୁ ମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ଯଥାଶୀଘ୍ର ବିହିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ପ୍ରତିଶ୍ରୁତି ଦେଇଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ନାମ୍ପୋ ଫାଣ୍ଡିଠାରୁ ନାମ୍ପୋ ବଜାର ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ନୟନଜୁରିକୁ କେତେକ ଅସାଧୁ ବ୍ୟକ୍ତି ଦଖଲକୁ ନେଇ ଜଳ ନିଷ୍କାସନର ରାସ୍ତା ବନ୍ଦ କରିଦେଇଥିବାରୁ ପଇଡ଼ା ପୋଲର ଉଦ୍ବୃତ୍ତ ବର୍ଷା ପାଣି ନିଷ୍କାସିତ ହୋଇନପାରି ଜମି ରହିବା ଫଳରେ ନାମ୍ପ, ଆମ୍ବପୁଞ୍ଜା ଓ ବାଣିଦା ଇତ୍ୟାଦି ଗ୍ରାମର ଶତାଧିକ ଚାଷୀଙ୍କ ଶହ ଶହ ଏକର ଚାଷ ଜମିର ଫସଲ ନଷ୍ଟ ହେଉଛି। ଏ ସମ୍ପର୍କରେ ବିଭିନ୍ନ ସମୟରେ କ୍ଷତିଗ୍ରସ୍ତ ଚାଷୀମାନେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅବଗତ କରାଇବା ସହ ଦୁଇ ଦୁଇ ଥର ଜଳେଶ୍ୱର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କେବଳ ପ୍ରତିଶ୍ରୁତି ବ୍ୟତୀତ ଏଯାଏ କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ କେତେକ ରାଜନୈତିକ ପ୍ରଭାବଶାଳୀ ବ୍ୟକ୍ତିଙ୍କ ପ୍ରରୋଚନାର ବଶବର୍ତ୍ତୀ ହୋଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ବୋଲି କ୍ଷତିଗ୍ରସ୍ତ ଚାଷୀମାନେ ଅଭିଯୋଗ କରିଛନ୍ତି। ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ ଚାଷୀମାନେ ଆନ୍ଦୋଳନ କରିବେ ବୋଲି ବିଜେପି କର୍ମୀ ଜଗନ୍ନାଥ ପ୍ରଧାନ ଚେତାବନୀ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନିମାତପୁର ଗ୍ରାମରେ କରୋନା ଆକ୍ରାନ୍ତ ଉଭୟ ବାପା ମା ମୃତ୍ୟୁବରଣ କରିବା ପରେ ବାପା ମା ଛେଉଣ୍ଡ ଭାଇ ଭଉଣୀଙ୍କୁ ମିଳିଛି ସରକାରୀ ସହାୟତା। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ନିର୍ଦ୍ଦେଶ କ୍ରମେ ଶୁକ୍ରବାର ଭୋଗରାଇ ବ୍ଲକ ପ୍ରଶାସନ ମୃତକଙ୍କ ଘରେ ପହଞ୍ଚି ବାପା ମା ଛେଉଣ୍ଡ ହୋଇଥିବା ଦୁଇ ସନ୍ତାନକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷିତ ମଧୁବାବୁ ପେନ୍ସନ୍ ଯୋଜନାରେ 3 ମାସର ଭତ୍ତା ବାବଦକୁ 1500 ଟଙ୍କା ଲେଖାଏଁ ସମୁଦାୟ 3000 ଟଙ୍କା ପ୍ରଦାନ କରାଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ଏହି ବ୍ଲକ ନିମାତପୁର ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ରାମନାରାୟଣ ପଣ୍ଡାଙ୍କ ସାନପୁଅ କମଲେଶ ପଣ୍ଡା ଭୁବନେଶ୍ୱର ସ୍ଥିତ ପୂର୍ବାଞ୍ଚଳ ରେଳପଥ ମୁଖ୍ୟାଳୟରେ ଚାକିରି କରୁଥିଲା ବେଳେ ତାଙ୍କ ପତ୍ନୀ ସ୍ମିତା ପଣ୍ଡା କଟକସ୍ଥିତ ଆଚାର୍ଯ୍ୟ ହରିହର କର୍କଟ ହସ୍ପିଟାଲରେ ଷ୍ଟାଫ୍ ନର୍ସ ରୂପେ କାର୍ଯ୍ୟ କରୁଥିଲେ। ସେମାନଙ୍କର 7 ବର୍ଷର ଝିଅ ଥିବାବେଳେ ସ୍ମିତା 9 ମାସର ଗର୍ଭବତୀ ଥାଇ ଗତ ଏପ୍ରିଲ ମାସ 8 ତାରିଖରେ କରୋନା ସଂକ୍ରମିତ ହୋଇଥିଲେ। ତାଙ୍କୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 7 ଦିନ ପରେ ଚିକିତ୍ସାଧୀନ ଥାଇ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ପୁଅକୁ ଜନ୍ମ ଦେବା ପରେ ଚିକିତ୍ସାଧୀନ ଅବସ୍ଥାରେ ଗତ ମେ ମାସ 2 ତାରିଖରେ ସେ ଆଖି ବୁଜିଥିଲେ। ସ୍ୱାମୀ କମଲେଶଙ୍କର ମଧ୍ୟ କୋଭିଡରେ ଗତ ଜୁନ୍ 9 ତାରିଖରେ ମୃତ୍ୟୁ ହୋଇଥିଲା। ତେବେ ଆଗପଛ ହୋଇ ଉଭୟ ପିତାମାତା ଆଖି ବୁଜିବା ପରେ ଦୁଇ ସନ୍ତାନ ଅନାଥ ହୋଇ ନିମାତପୁର ଗାଁର ନିଜ ଘରେ ଜେଜେବାପାଙ୍କ ନିକଟରେ ରହୁଛନ୍ତି। ଏନେଇ ପ୍ରଥମେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ବାଲେଶ୍ୱର ଜିଲ୍ଲାପାଳ ଶ୍ରୀ ଚକ୍ରବର୍ତ୍ତୀଙ୍କ ନିର୍ଦ୍ଦେଶ କ୍ରମେ ସ୍ଥାନୀୟ ପ୍ରଶାସନ ରେଡକ୍ରସ ପାଣ୍ଠିରୁ 10,000 ଟଙ୍କା ପ୍ରଦାନ କରିଥିଲେ। ତେବେ ଭୋଗରାଇ ବିଡିଓ ସତ୍ୟଜିତ ରାଉତ ଏବଂ ତହସିଲଦାର କମଳାକାନ୍ତ ପଣ୍ଡା ଶୁକ୍ରବାର ରାମନାରାୟଣଙ୍କ ଘରକୁ ଯାଇ ଝିଅ କ୍ରିଷ୍ଣା ଓ ଶିଶୁପୁତ୍ର ଓମଙ୍କ ନାମରେ ମଧୁବାବୁ ପେନ୍ସନ୍ ଯୋଜନାରେ 3 ମାସର ଭତ୍ତା ବାବଦ 3000 ଟଙ୍କା ପ୍ରଦାନ କରିବା ସହ ଜୀବନବ୍ୟାପୀ ପ୍ରତି ମାସ ଏହି ଭତ୍ତା ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଚନ୍ଦ୍ରପଡ଼ା ଗ୍ରାମର ସୁରେନ୍ଦ୍ର ଗୋଛାୟତଙ୍କ ପୁଅ ଅମର ଗୋଛାୟତ ମାନସିକ ବିକୃତି ଥାଇ ଆଜକୁ 10 ଦିନ ପୂର୍ବରୁ ଘରୁ ନିରୁଦିଷ୍ଟ ହୋଇଯାଇଛନ୍ତି। ସେ ଜଳେଶ୍ୱର ବ୍ଲକ ଦକ୍ଷିଣପ୍ରହରାଜପୁର ଅଞ୍ଚଳରେ ଥିଲେ, ମାତ୍ର ଆଜି ସେ ସୁନାକଣିଆ ଅଞ୍ଚଳକୁ ଯାଇଥିବାର ଅନୁମାନ କରାଯାଉଛି। କେହି ସହୃଦୟ ବ୍ୟକ୍ତି ସନ୍ଧାନ ପାଇଲେ ନିମ୍ନ ଟେଲିଫୋନ ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ କରିଛନ୍ତି। ଟେଲିଫୋନ ନମ୍ବର ଗୁଡ଼ିକ ହେଲା 8114952996 ଏବଂ 9668398588।
ଜଳେଶ୍ୱରରେ କୋଭିଡ ହସ୍ପିଟାଲ ପ୍ରତିଷ୍ଠା ପାଇଁ ସିପିଆଇଏମ୍ ଜଳେଶ୍ୱର ଆଞ୍ଚଳିକ କମିଟି ପକ୍ଷରୁ ବାରମ୍ବାର ଦାବି ହୋଇ ଆସୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ଏଯାଏ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏଣୁ ସିପିଆଇଏମ୍ ଜଳେଶ୍ୱର ଆଞ୍ଚଳିକ କମିଟି ପକ୍ଷରୁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଗୁରୁବାର ସକାଳଠାରୁ ଜଳେଶ୍ୱର ତହସିଲ ଅଫିସ ସମ୍ମୁଖରେ ଗଣଧାରଣା ଦିଆଯାଇଥିଲା। ତେବେ ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ମିଲୁ ମହାପାତ୍ର କୋଭିଡ ହସ୍ପିଟାଲ ଜଳେଶ୍ୱରରେ ନିଶ୍ଚିତ ପ୍ରତିଷ୍ଠା ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ଏବଂ ଜଳେଶ୍ୱର ତହସିଲଦାର ଶଙ୍କର ପଟ୍ଟନାୟକଙ୍କ ଅନୁରୋଧ କ୍ରମେ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ଆଞ୍ଚଳିକ କମିଟିର ସମ୍ପାଦକ ଦିଲ୍ଲୀପ କୁମାର ଗିରିଙ୍କ ନେତୃତ୍ୱରେ ଶୀତାଂଶୁ ସେନାପତି, ଦୀପ୍ତିମାନ ଆଚାର୍ଯ୍ୟ, ଶ୍ରମିକ ନେତା ପଲ୍ଟୁ ଦାସ, ରବୀନ୍ଦ୍ର ବାରିକ, ମମି ପଣ୍ଡା, ଜୀବନ ପରିଡ଼ା, ରାଜୀବ ଲୋଚନ ପଣ୍ଡା, ଶେଖ ନିଜାମୁଦ୍ଦିନ, ମଦନ ମାହାଳି, ସବିତା ଭୂୟାଁ, ଚନ୍ଦନ ଶତପଥୀ, ରାମଚନ୍ଦ୍ର ଦେ, ତୟବ ଖାଁ ପ୍ରମୁଖ ଉପସ୍ଥିତ ଥିଲେ।